ଏସିଆ କପ୍ 2025 ଫାଇନାଲ ଆରମ୍ଭ ହେବାକୁ ଯାଉଛି ଏବଂ ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ପ୍ରତିଦ୍ୱନ୍ଦିତା ଭାରତ ବନାମ ପାକିସ୍ତାନ ଦୁବାଇର ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଆଜି ରାତି 8ଟାରେ ଆରମ୍ଭ ହେବ। ପୂର୍ବତନ ପାକିସ୍ତାନୀ ଦ୍ରୁତ ବୋଲର ଶୋଏବ ଅଖତର ତାଙ୍କ ବିବୃତ୍ତିରେ ପାକିସ୍ତାନୀ ଖେଳାଳିମାନଙ୍କୁ କେବଳ ଏକ ଉଦ୍ଦେଶ୍ୟ ନେଇ ପଡ଼ିଆକୁ ପ୍ରବେଶ କରିବାକୁ ଅନୁରୋଧ କରିଛନ୍ତି, ହତ୍ୟା କରିବା। ଅଖତର କହିଛନ୍ତି ଯେ ପାକିସ୍ତାନୀ ଦଳକୁ ଭାରତର ଗର୍ବକୁ ଚୂର୍ଣ୍ଣ କରିବାକୁ ପଡ଼ିବ, ସେମାନଙ୍କୁ ଏହାକୁ ଭାଙ୍ଗିବାକୁ ପଡ଼ିବ। ପାକିସ୍ତାନକୁ ସମାନ ମନୋଭାବ ନେଇ ପଡ଼ିଆକୁ ପ୍ରବେଶ କରିବାକୁ ପଡ଼ିବ। ଭାରତକୁ ମାରିଦେବା ଉଦ୍ଦେଶ୍ୟରେ ପଡ଼ିଆକୁ ପ୍ରବେଶ କରିବାକୁ ପଡ଼ିବ। ଭାରତକୁ ଦେଖାଇବାକୁ ପଡ଼ିବ ଯେ ଆମେ କ'ଣ କରିପାରୁ। ଆମକୁ ଏପରି ଖେଳ ଖେଳିବାକୁ ପଡ଼ିବ ଯେ ଭାରତ ଦଳ ସବୁବେଳେ ନିଜକୁ ଅସୁବିଧାରେ ପକାଇବ। ଭାରତକୁ କଞ୍ଚା ଲଙ୍କା ପରି ଦଳିଦେବା। କିନ୍ତୁ ପ୍ରଶ୍ନ ଉଠୁଛି, ପାକିସ୍ତାନ କ'ଣ ପ୍ରକୃତରେ ଏହା କରିପାରିବ? କାରଣ କିଛି ଦିନ ପୂର୍ବରୁ ଭାରତ ସେପ୍ଟେମ୍ବର 14 ତାରିଖରେ ଗ୍ରୁପ ପର୍ଯ୍ୟାୟରେ ପାକିସ୍ତାନକୁ ପରାସ୍ତ କରିଥିଲା ଏବଂ ତାପରେ ସେପ୍ଟେମ୍ବର 21 ତାରିଖରେ ସୁପର ଫୋରରେ ମଧ୍ୟ ପରାସ୍ତ କରିଥିଲା। ଭାରତ ଉଭୟ ଥର ପାକିସ୍ତାନକୁ ଏକ କଠିନ ପରାସ୍ତ ଦେଇଥିଲା। ତଥାପି ଏହି ଶକ୍ତି ପ୍ରଦର୍ଶନ କରିବା ପାଇଁ ଅଖତର ପାକିସ୍ତାନୀ ଖେଳାଳିଙ୍କ କାନରେ ଗୁଳି ଚଳାଇଛନ୍ତି। ଏହାକୁ ନେଇ ଆପଣଙ୍କ ମତ କ'ଣ, ଗୋଟେ ଗୋଟେ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।